Hello hello, welcome and welcome back to my channel. ତ ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome. ତ ଏଇଠି ଆଜି ଦେଖିପାରୁଥିବେ ଆପଣମାନେ, ମୁଁ ବହୁତ ହି ବହୁତ ହି ଖୁସି ଅଛି। ଆକ୍ଚୁଆଲି ଏଇ ଖୁସିର ରିଜନ୍ ହେଉଛି କି, ମାନେ ଆପଣ ଶୁଣିଲେ ହସିବେ ହିଁ ନାହିଁ, କାରଣ ଆପଣମାନେ ବି ରିଲେଟ୍ କରିଥିବେ ସେଇଟା କି ମାମୁଁ ଘର। ମାନେ ମଣିଷ ଯେତେ ବି ବଡ଼ ହେଇଛି ନା କାହିଁକି, ତ ମାମୁଁ ଘରକୁ ଗଲା ମାତ୍ରେ ତା ମନରେ ମୁହଁରେ ଖୁସିଟା ହିଁ ଆସେ। ତ ମୁଁ ତ ବହୁତ ହି ଖୁସି ଅଛି ମାମୁଁ ଘର ଯିବା ଲାଗି। ଆକ୍ଚୁଆଲି ଯେହେତୁ ଖରାଦିନ ଛୁଟି ଅଛି ଆଉ ମାମୁଁ ଘର, ଆପଣମାନେ ବୁଝି ହିଁ ପାରୁଥିବେ ତ ସିଚୁଏସନ୍ଟା କ'ଣ ହିଁ ହେଇଥିବ। ତ ଆଜିର ଡେଟା ପୁରା ହଁ କ'ଣ ମାନେ କହିବି, କେଉଁଠୁ ଶୁରୁଆତ କରିବି ଜାଣିପାରୁନି। ଆକ୍ଚୁଆଲି କାଲି ମୋର ଯିବାର ଥିଲା ମାମୁଁ ଘର, ବଟ୍ ମୁଁ ଯେହେତୁ ଯାଇପାରିଲିନି। ମାମା ଯିବ ଯିବନି, ଯିବ ଯିବନି, ତ ତାର ଇଚ୍ଛା ଅଛି, ବଟ୍ ବାପାଙ୍କୁ ଏକୁଟିଆ ଛାଡ଼ିକି ଯିବା, ତାପରେ ଘର ତା ଗୋଡ଼ଟା ବି ଭଲ ନାହିଁ, ତ ସେଇଥିରେ ସେ ଯିବ ଯିବନି, ଯିବ ଯିବନି, ଫାଇନାଲ୍ ହେଇଛି ଯିବ ବୋଲି ଅଛି। ତ ସନ୍ଧ୍ୟାବେଳକୁ ଅଛି, ସେତେବେଳକୁ କ'ଣ ହେବ ଠିକ୍ ନାହିଁ, ବଟ୍ ମୁଁ ଯାଉଛି। ତ ମୁଁ ଯାଇଥାନ୍ତି କାଲି, ତ ଗଲିନି। ତ ଆଜି କାଲିଠୁ ମୁଁ ଡ୍ରେସ୍ ପତ୍ର ପୁରେଇ ସାରିଥିଲି। ତ ମାମୁଁ ଘର ଯିବା ଖରା ଦିନରେ, ଆକ୍ଚୁଆଲି ଖରାଦିନ ଛୁଟିରେ ଆଗରୁ ତ ବହୁତ ଇଏ ଥିଲା କି ମାମୁଁ ଘରକୁ ଯିବା ହେବ, ଚନ୍ଦନ ପୂର୍ଣ୍ଣିମା ହେବ, ସେ ଖୁସି ଗୋଟେ। ଅବଭିୟସଲି ଆପଣମାନେ ଜାଣିଥିବେ ମାମୁଁ ଘରକୁ ଯିବାର ଖୁସିଟା କେଉଁ ଭଳିଆ। ମୁଁ ତ ରିଲେଟ୍ କରୁଛି, ବହୁତ ହି ମୋତେ ଖୁସି ଲାଗେ ଖରାଦିନ ଛୁଟିରେ। ତ ଦେଖିବା କ'ଣ କ'ଣ ହେଉଛି, ଆଉ ଆପଣମାନଙ୍କ ପାଇଁ ମୁଁ ଚେଷ୍ଟା କରିବି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବା ଲାଗି। ଯିବା ସେଠି, ସମସ୍ତଙ୍କ ସହିତ ମଜାମସ୍ତି କରିବା, ଆଉ ଯାତ୍ରା ହେବ, ଯାତ୍ରା ରାତିରେ ଦେଖିବା କ'ଣ ହେଉଛି ସେଠି। କଣ୍ଢେଇନି, ସାନନାନୀ ସମସ୍ତେ ଅଛନ୍ତି, ସମସ୍ତଙ୍କ ସହିତ ଯିବା, ଦେଖା କରିବା। ରାଧିକାନି, ସମୁନା ତ କମ୍ପଲସରି, ଆଉ ଲିଟି ଗୁଣ୍ଡୁରି ସମସ୍ତେ ଅଛନ୍ତି, ଦେଖା କରିବା। ଆଉ ତ ଏଇଠି ମୁଁ ଖାଇବାକୁ ପଳେଇ ଆସିଲି। ଖରାବେଳର ଖାଇବା ବହୁତ ହି ସିମ୍ପଲ୍ ଥିଲା, ପଖାଳ ଆଉ ମାଛ ଭଜା, ଆମ୍ବ। ଏବେ ଯେଉଁଟା ସିଜନାଲ୍ ଫୁଡ଼୍ ଚାଲିଛି ମ୍ୟାଙ୍ଗୋ। ମାନେ ଘରେ ଘରେ କିଛି ଥାଉ କି ନଥାଉ, ଏବେ ମ୍ୟାଙ୍ଗୋଟା ପୁରା ଫ୍ରିଜ୍ ପୁରା ରିଜର୍ଭ କରିକି ରଖିଥିବ। ତ ମ୍ୟାଙ୍ଗୋ ଆଉ ହେଉଛି, ସରି, ଓଡ଼ିଆରେ ଆମ୍ବ, ପଖାଳ ଆଉ ମାଛ ଭଜା। ତ ଚାଲନ୍ତୁ ଖାଇ ଦେଇକି ଗୋଟେ ଭଲ ନିଦରେ ଶୋଇପଡ଼ିବା। ତ ଚାଲନ୍ତୁ, ଏଇଠି here is my bag. ମାନେ ଏତେ ଖୁସି କ'ଣ ପାଇଁ ମୁଁ ଜାଣିନି। ସବୁ ମାନେ ଆଗରୁ ହଁ, ମାନେ ଏବେ ତ ମୁଁ ଏଇ ବର୍ଷ ବୋଧେ ତିନି ଚାରି ଥର ମାମୁଁ ଘରେ ଗଲିଣି, ଆଉ ଆର ବର୍ଷ ବି ଯାଇଥିଲି, ବଟ୍ ଆଜି ଏତେ ଖୁସି କ'ଣ ପାଇଁ ମୁଁ ଜାଣିପାରୁନି। ଚାଲନ୍ତୁ ଯିବା, ରେଡ଼ି ହେବା। ତ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ମୁଁ ଦେଖାଉଛି। ଆଉ ତ ଚାଲନ୍ତୁ ଏବେ ରେଡ଼ି ହେବା। ତ ମୁଁ ଏଇଠି ବାହାରିକି ଡ୍ରେସ୍ ପିନ୍ଧିକି ପଳେଇ ଆସିଛି। ଆଉ ଯେହେତୁ ମାନେ ପ୍ରତ୍ୟେକ ଥର ମୋ ମାମୁଁ ଘରୁ ଆସନ୍ତି ଆମକୁ ନେବା ଲାଗି, ମାମାକୁ ମୋତେ। ତ ଏଇଠି ମୁଁ ରେଡ଼ି ହେବି କ'ଣ, ମାନେ ଆପଣମାନେ ଦେଖିଥିବେ ନିଜେ ଭିଡ଼ିଓ, ଯେତେ ଯେତେ ଦିନ ହେଲାଣି ଦେଖୁଛନ୍ତି, ମୁଁ ବେଶୀ କିଛି ସଜ ହୁଏନା। ଆକ୍ଚୁଆଲି ମୋତେ ମେକଅପ୍ ବିଲକୁଲ ବି ପସନ୍ଦ ନୁହେଁ। ଆଉ ସେମିତି କାଁ ଭାଁ କେବେ ନେଇଥାଏ। ମୋ ପାଖରେ ମେକଅପ୍ର ଜିନିଷ ବି ବେଶୀ କିଛି ମାନେ ନାହିଁ, ଯେମିତିକି ଫାଉଣ୍ଡେସନ୍ ବଗେରା ମୁଁ ଏସବୁ ଲଗାଏନି। ଯେବେ ନାନୀ ହିଁ ଆସେ ମୁଁ ତା'ର ୟୁଜ୍ କରେ, ନହେଲେ ମୁଁ ଏସବୁ ଜିନିଷ ଲଗାଏନା, ବହୁତ ରେୟାର୍ ୟୁଜ୍ କରେ। ଆଉ ମୋତେ ବାସ୍ ପାଉଡ଼ର ଆଉ କ୍ରିମ୍ ବି କିଛି ମୁଁ ୟୁଜ୍ କରେ ନା, ମଇଶ୍ଚରାଇଜର୍ ୟୁଜ୍ କରେ, ଯେଉଁଟା ପ୍ରାକ୍ଟିକାଲ୍ ଜିନିଷ। ମୁଁ ଏଇଠି କିଛି ଦେଖାବା କରୁନି। ମୁଁ ବହୁତ ହି ମାନେ ମୋତେ ସିମ୍ପଲ୍ ରହିବାକୁ ଭଲ ଲାଗେ। ଆଉ ବଟ୍ ଲିପଷ୍ଟିକ୍ ମୋର ମୋଷ୍ଟ ଫେଭରାଇଟ୍। ମୁଁ ଲିପଷ୍ଟିକ୍ଟାକୁ କେବେ ସ୍କିପ୍ କରେନି, ମୋତେ ଭାରି ଭଲ ଲାଗେ ଲିପଷ୍ଟିକ୍ଟା। ଆଉ ମୁଁ ବହୁତ ପ୍ରାକ୍ଟିକାଲ୍ ଝିଅଟେ, ମାନେ କ'ଣ କହିବି, ତ ଆପଣମାନେ କ'ଣ ଭାବୁଥିବେ ମୁଁ ଜାଣିନି, ଆପଣମାନେ ଭିଡ଼ିଓ ଦେଖି କ'ଣ ଭାବୁଥିବେ, ମାନେ ମୋତେ ଆଜି ଯାଏଁ ଆପଣ ଯେତିକି ଦିନ ଭିଡ଼ିଓ ଦେଖିଲେଣି ଚିହ୍ନି ପାରିଲେଣି କି ନାହିଁ। ବଟ୍ ମୁଁ ମୋଷ୍ଟଲି କହିବି ମୋ ବିଷୟରେ, ମୁଁ ବହୁତ ସେଲ୍ଫ ଲଭ୍ କରେ, ମାନେ ମୁଁ ନିଜକୁ ବହୁତ ହି ଭଲ ଲାଗେ। ଯେତେ ଲୋକ ବି ଥାଆନ୍ତୁ ମୋତେ ତା ଭିତରେ ମୁଁ ସୁନ୍ଦର ହେଇଥାଏ କି ଅସୁନ୍ଦର ହେଇଥାଏ କି ମୋ ବିହେଭିଅର୍ ଯାହା ବି ହେଇଥାଏ, ମୋତେ କିନ୍ତୁ ବହୁତ ହି ପସନ୍ଦ। ମୁଁ ନିଜକୁ ବହୁତ ହି ଭଲ ପାଏ। ଆଉ ସେଇଟା ମୋର ଖରାପ ଗୁଣ କି ଭଲ ଗୁଣ ମୁଁ ଜାଣିନି, ବଟ୍ ମୁଁ ସେଲ୍ଫ ଲଭ୍ ବହୁତ ହି କରେ। ମୋତେ ବହୁତ ହି ଭଲ ଲାଗେ ସମସ୍ତଙ୍କ ଭିତରେ। ହଁ, ସମସ୍ତେ କହୁଥିବେ ନା ମୁଁ ଭଲ ନୁହେଁ, ବଟ୍ ମୁଁ ନିଜେ ଭାବେ ମୁଁ ଭଲ। ହଁ, ଅଲଗା ଲୋକଙ୍କ ପାଇଁ ମୁଁ ହୁଏତ ଖରାପ ହେଇଥାଇପାରେ, that not matter କି କ'ଣ ମୁଁ ହେଇଥିବି।
ତୋ ପ୍ରେମ ଗଭୀରତା ମତେ ନାହିଁ ଅଜଣା, ଜିଇବି ମରିବି ମୁଁ ତୋ ସାଥେ ଅର୍ଜନା। ତୋ ବିନା ଜୀବନଟା ହେବ ଗୁମସୁମ।
ତୁ ମୋର ମେହବୁବା, ମୁଁ ତୋର ମେହବୁବ।
ତ ଏଇଠି ଫୋନ୍ ଆଗରେ ଟିକେ ଏପଟ ସେପଟ ହେଇକି, ଆକ୍ଚୁଆଲି ମୁଁ ଯେତେବେଳେ ବି ମୋ ମନ ପକାଏ, ଏଇ ସୋସିଆଲ୍ ମିଡ଼ିଆରେ ହିଁ ମୁଁ ନିଜକୁ ଖୁସି କରିବାକୁ ଚାହେଁ, ରିଲ୍ସ ହଉ କି ଫଟୋ ଉଠେଇ।
ତୁ ମୋର ମେହବୁବା।
ତ ଏଇଠି ମୋର ଲାଷ୍ଟ ଜିନିଷଟା ପରଫ୍ୟୁମ୍, ଯେଉଁଟାକି ସମସ୍ତଙ୍କର ନିଡ଼େଡ଼ ଥାଏ, ଆଉ ମୋର ତ ଫେଭରାଇଟ୍ ପରଫ୍ୟୁମ୍ ହେଉଛି ଏଇଟା। ତ ଛାଡ଼ନ୍ତୁ, ଚାଲନ୍ତୁ ଯିବା ଏବେ, ବେଶୀ ଆଉ ଲେଟ୍ କରିବାନି। ତ ମୋର ଚାର୍ଜର ବଗେରା ଯାହା ଥିଲା ମୁଁ ତାକୁ ଟିକେ ପୁରେଇ ଦେଲି। ତ ଏବେ
ମଝିରେ ଦେଖ ମାଛ ଆଠ ବେଳେ ମନୁ ମଝି ମାଛ ଇଏ ଖରା ହଉଛି ମଝି।
ଆସିବ ମାନେ ଖାଲି କ୍ୟାମେରା ଗୋଟେ ଗୋଟେ ଜିନିଷ ଚାଲିକି ଗୋଟେ ଗୋଟେ ପଳେଇ। ବସରେ ଆସିଲା, ବ୍ରିଜ କତିରୁ ଚାଲିକି ଆଇଲା, ପଚାରୁନା।
ତୋତେ କେତେ ଲୋକ ଖୋଜୁଛନ୍ତି।
ଟିକେଟ୍ ପିନ୍ଧିନି, ଭଲ ଦେଖାଯାଉନି।
ତ ଏଇଠି ରାଧିକା କରିଥିଲା ମୋ ପାଇଁ ଲସି। ତ ସମୁ ନନା ଯେହେତୁ ଯାଇଥିଲା ଆମକୁ ଆଣିବା ଲାଗି, ସବୁ ନନାର ମୋର ଲସି ପିଉଛୁ। ତ ସେ ସେତେବେଳୁ କହୁଛି ମୁଁ କରିଛି କରିଛି। ମୁଁ କହିଲି କ'ଣ କରୁଛୁ ତୁ? ତ ଲସିର ଟେଷ୍ଟ ବି ବହୁତ ହି ଭଲ ଥିଲା। ତ ଏଇଠି ତାର ମୋର ଲସି ପିଉଛୁ। ଆକ୍ଚୁଆଲି ମୋର ଲସି ଦହିଟା ଯେହେତୁ ଖଟା ଥିଲା, ତ ମୁଁ ଲସିଟା ପିଇଲିନି, ମୁଁ ତାକୁ ଦେଇଦେଲି ଆଉ, କିନ୍ତୁ ଟେଷ୍ଟ ବହୁତ ହି ଭଲ ଥିଲା। ନେ ଟିକେ ଖାଇବେ, ତୁ ଖଣ୍ଡେ ଖା, ତାକୁ ଖଣ୍ଡେ ଦେ।
ମୁଁ ତ ଏଇଟା ମୁଁ ଖାଇବିନି।
कौन है ये लोग? कहां से आते हैं ये?
ଗାଇସ୍, ସେଠି ରାଧିକା ଷ୍ଟାଟସ୍ ସରି ଷ୍ଟୋରି ଦେଉଛି, ଦେଖିପାରୁଥିବେ। ସେଠି ମାମୁଁ ଘର ଆସିଲେ ଏଇ ଫାଇଦା, ଏଇଥିପାଇଁ ଖୁସି ହେଉଥିଲି।
ନନା ମନେ ମନେ ହସୁଛି, ନନା ମନେ ମନେ ହସୁଛି।
ତ ଆଜିର ବ୍ଲଗ୍ ଏଇଠି ରଖିବା, ଆଉ ଦେଖିବା ଆଗକୁ ଖାଇ ପିଇକି।
ଦହିଟା ଚାଟି ସାରି ତାପରେ ବ୍ଲଗ୍ଟା କରିବି। ଦେଖନ୍ତୁ ଦେଖନ୍ତୁ, ମୁଁ ଦେଖେଇ ଦଉଛି। ଗାଇସ୍, ଦେଖନ୍ତୁ, ଜରି ଚାଟି ଖାଉଛି।
ଗାଇସ୍, ମୁଁ ଫାଇନାଲ୍ ଆଜି ମାମୁଁ ଘରେ ପହଞ୍ଚିଗଲି। ସକାଳୁ ଖୁସି ହେଉଥିଲି, ସେଥିପାଇଁ ତାକୁ ହଟଉଛୁ। ନା ନା, ଫ୍ରଣ୍ଟ ହେଇପାରିବ ଏକାଥରେ। ତ ଦେଖନ୍ତୁ, ସବୁ ନନା ଆଣିକି ଚକୋଲେଟ୍ ଦେଲା ଆଉ
ମାନେ ଫ୍ରଣ୍ଟ ବ୍ୟାକ୍।
ମାନେ ଭିଡ଼ିଓରେ ଏକାଥରେ ଫ୍ରଣ୍ଟ, ଏକାଥରେ ବ୍ୟାକ୍। ଫଟୋରେ କରୁଛୁ, ଭିଡ଼ିଓରେ କର।
କଣ?
ଏଇ ଖୁସିଟା ମାମୁଁ ଘରେ ପାଇବେ, ଆଉ ସବୁ ପ୍ରକାର ପ୍ୟାମ୍ପରିଂ ପାଇବେ। ତ ବ୍ଲଗ୍ଟା ଆଜି ଏଇଠି ରଖିବା, ଆଗକୁ ଦେଖିବା, ଖାଇ ପିଇ ଶୋଇପଡ଼ିବା। ଆଉ ରାଧିକା ନେଇକି ପଚାରନ୍ତୁ, ମୁଁ ଆସିକି ସେ କେତେ ଖୁସି? ଜମା ଖୁସି।
ଜମା ଖୁସି ନାହିଁ, ଜମା ଖୁସି ନାହିଁ।
ଆଉ ମତେ ମେସେଜ କରୁଥିଲା ଆସିବ ଆସିବ ବୋଲି।
ରାଶି ଥରେ ବାଘ ଜାଲରେ ପଡ଼ି ସାରିଲା ପରେ ଆଉ କିଏ କାହାକୁ ପଚାରେ? ମୋ ମା ମୋତେ ଆଗୁଆ ଆଜି କହିଦେଇଛି, ଚଗୁଲାରେ ତ ହଇରାଣ କରିବୁନି।
ମତେ ଆଶୁତୋଷ ଭାଇ କହିଲେ ସ୍ୱପ୍ନାକୁ ମୋ ତରଫରୁ ଯାଇ ମାରିବେ ବୋଲି। କାଲି ମାରିବା।